ହ୍ୟାଲୋ ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆପଣମାନଙ୍କର ସ୍ମାଇଲ୍ କୁଇନ୍ ମାମୁନି ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। କେମିତି ଅଛନ୍ତି? ହୋପ୍ ଭଲ ଥିବେ। ହାପି ଜନ୍ମାଷ୍ଟମୀ ସମସ୍ତଙ୍କୁ। ତ ଆଜିର ଜନ୍ମାଷ୍ଟମୀରେ ମୁଁ କୃଷ୍ଣଙ୍କ ପୂଜା କେମିତି କଲି, ଚାଲନ୍ତୁ ଦେଖିବା। ଆପଣମାନେ ବି ଜନ୍ମାଷ୍ଟମୀ ପୂଜା କରିଥିଲେ କି? ମୁଁ ତ ଓଷା ରଖିଥିଲି। ଚାଲନ୍ତୁ ଯିବା। ତ ଆପଣମାନେ ଦେଖୁଥିବେ, ମୁଁ ସକାଳୁ ସକାଳୁ ଗାଧେଇ ପାଧେଇ ସବୁ କାମ ସାରି ଫୁଲ ଗୁନ୍ଥୁଛି କାହ୍ନାଙ୍କ ପାଇଁ। ଆଉ ମନ୍ଦିର ଯିବି, ସେଠି ନେଇ ଗୋଟେ ଫୁଲମାଳ ଦେବି। ଆଉ କାହ୍ନାଙ୍କ ପାଇଁ, ମାନେ ମୋ ଘରେ ଥିବା କାହ୍ନାଙ୍କୁ ପୂଜା କରିବି, ତାଙ୍କ ପାଇଁ ଗୋଟେ ମାଳ ଗୁନ୍ଥିବି। ଦେଖିପାରୁଥିବେ ମୁଁ କେତେ ସୁନ୍ଦର, ମାନେ ମୁଁ କହୁନି, ଆପଣମାନେ କୁହନ୍ତୁ ସୁନ୍ଦର ହେଇଛି ନା ନାହିଁ। ତାପରେ ମୋ କାହ୍ନାକୁ ମୁଁ ଗାଧେଇ ଦେଲି କ୍ଷୀରରେ, କ୍ଷୀର ଆଉ ଗଙ୍ଗା ଜଳ, ମାନେ ଶୁଦ୍ଧ ଜଳରେ ତାଙ୍କୁ ଗାଧେଇ ଦେଲି। ସେଥିରେ ଗଙ୍ଗା ପାଣି ବି ପଡ଼ିଥିଲା, ଅଗୁର ପଡ଼ିଥିଲା, କ୍ଷୀର ପଡ଼ିଥିଲା, ହଳଦୀ ପଡ଼ିଥିଲା। ଦେଖିପାରୁଥିବେ ମୋ କାହ୍ନା କେତେ ସୁନ୍ଦର ଦେଖାଯାଉଛନ୍ତି। ଯେହେତୁ ମୂର୍ତ୍ତି ରଖିଲେ ତାଙ୍କୁ ସମ୍ଭାଳି ପାରିବେନି, ସେଥିପାଇଁ ମୁଁ ଫଟୋ ରଖିଛି। ଯିଏ ବି ମୂର୍ତ୍ତି ରଖୁଛନ୍ତି, ତାଙ୍କ ପୂଜା ଠିକ୍ସେ କରିବେ। ଭଗବାନଙ୍କ ପୂଜା ତ ଆମେମାନେ ସେତିକି ଠିକ୍ସେ କରିପାରୁନୁ, ଯେତିକି ବି କରୁଛେ ଠିକ୍ସେ କରିବା ଦରକାର। ଯଦି କିଛି ଭୁଲ ଥାଏ, କ୍ଷମା କରିଦେବେ। ତାପରେ ମୁଁ କନଫ୍ୟୁଜ୍ ହେଇଗଲି, ଏଇଟା କ'ଣ ରଖିବି? କପଡ଼ା ତ ପିନ୍ଧେଇଦେଲି, ଏଇଟା କେଉଁଠି ରଖିବି ଭାବି ଭାବି ପୁଣି ସେମିତି ସାଇଡ଼୍ରେ ହିଁ ରଖିଦେଲି। ତାପରେ ମୁଁ ଯେଉଁ କରିଥିଲି ମାଳଟା, ତାକୁ ପିନ୍ଧେଇଦେଲି। ଭଲ ଲାଗୁଛି ନା? ଛୋଟ ଫଟୋ ପାଇଁ ତ ଛୋଟ ମାଳଟା ହେଇଥିଲା। ତାପରେ ମୁଁ କୃଷ୍ଣଙ୍କୁ ତାଙ୍କ ମୟୂର ଚୂଳ ଆଉ ତାଙ୍କ ବଂଶୀ ତାଙ୍କ ସାଇଡ଼୍ରେ ରଖିଦେଲି। ଏଇଟା ଆମ ଘରେ ସବୁବେଳେ ପୂଜା ହେଉଛି। ଆଜି ବାସ୍ ଠାକୁରଙ୍କ ପୂଜା ହେଉଛି ବୋଲି ସେସବୁକୁ ଧୋଇକି ଆଉ ଥରେ ଶୁଦ୍ଧ କରିକି ପୂଜା କରାଯାଉଛି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛନ୍ତି କାହ୍ନା। ତାପରେ ସେଇ କପଡ଼ାକୁ ମୋ ମନରେ ଆଇଡ଼ିଆ ଆସିଲା, ମୁଁ ସେଇଟା ସେ ବଂଶୀ ଉପରେ ରଖିଦେଲି। ତାପରେ ବଂଶୀ ଉପରେ ଫୁଲ ରଖିକି ତାକୁ ଠିକ୍ସେ ସଜେଇଦେଲି। ଦେଖିପାରୁଥିବେ, ଭଲ ଦେଖାଯାଉଛି ନା? ଭଲ ଭାବରେ ସଜାସଜି କରିକି ଠାକୁରଙ୍କ ପୂଜା କଲି। ଆପଣମାନେ କିଏ ଓଷା କରିଥିଲେ କି? ଯିଏ ଓଷା କରିଥିଲେ କମେଣ୍ଟ କରନ୍ତୁ। ମୁଁ ତ କିଛି ବି ଖାଇନଥିଲି। ବାକି ରାତି 12ଟା ପରେ ଖାଇବା କଥା, କିନ୍ତୁ ମୁଁ ଭୋକ ଯେହେତୁ ସମ୍ଭାଳି ପାରିଲିନି, ପୂଜା କରି ମନ୍ଦିରରୁ ଆସିକି ଥଣ୍ଡା ପିଇକି ଶୋଇପଡ଼ିଲି। ଆଉ ହଁ, ସେଉ ବି ଖାଇଥିଲି। ଆପଣମାନେ କିଏ କାଷ୍ଠା ଉପବାସ କରିଥିଲେ କି ଖାଇକି ଉପବାସ କରିଥିଲେ, ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ତାପରେ ଠାକୁରଙ୍କୁ ଦେଖିପାରୁଥିବେ, ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ତାପରେ ମୁଁ ଦୀପ ଦେଇ ଠାକୁରଙ୍କୁ ପୂଜା କରିଦେଲି। ମୋ କାହ୍ନା ବହୁତ ହି ସୁନ୍ଦର। ପ୍ରାୟ ସମସ୍ତଙ୍କର କାହ୍ନା ହିଁ ବହୁତ, କାହ୍ନାକୁ ସମସ୍ତେ ଭଲ ପାଆନ୍ତି, ମୁଁ ବି ଭଲ ପାଏ। ତାପରେ ମୁଁ ଭଲସେ ଧୂପ ଦୀପ ଦେଇ ଠାକୁରଙ୍କ ପାଖରେ ସଜାସଜି କରିଦେଲି। ଦେଖିପାରୁଥିବେ, ଭଲ ଲାଗୁଛି ନା? ଯେତିକି ପାରିଛି ମୁଁ ସେତିକି କରିଛି। କେମିତି ଲାଗୁଛି କହିବେ। ତାପରେ ମାମା ଗଲା ବାହାରେ ଗାଈକୁ ଖାଇବାକୁ ଦେବା ପାଇଁ। ସେତେବେଳେ ବି ମୁଁ ଭିଡ଼ିଓ ସୁଟ୍ କରିଦେଇଥିଲି। ଦେଖିପାରୁଥିବେ, ଗାଈ ଖାଉଛି। ଆଉ ସେପଟେ କୁକୁର ବିଲେଇ ବି ପାସ୍ କରିକି ପଳେଇଲେ, ଦେଖିପାରୁଥିବେ ଆପଣମାନେ। ତାପରେ ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ହେଲା ପରେ ମୁଁ ପୁଣି ଥରେ ପୂଜା କରିବି ବୋଲି ଯାଇକି ଧୋଇ ଦେଇ ପୁଣି ଥରେ ରେଡ଼ି ହେଇଗଲି। ଦେଖିପାରୁଥିବେ, ମୁଁ ରେଡ଼ି ହେଇସାରି ଠାକୁରଙ୍କ ପାଖରେ ଭୋଗ କରିବା ପାଇଁ ସବୁ ଭୋଗ ସାମଗ୍ରୀ ରେଡ଼ି କରିକି ଠାକୁରଙ୍କ ପାଖରେ ପୂଜା ଆରମ୍ଭ କରିଦେଲି। ପୁଣି ମୁଁ ଭୋଗ କରିଦେଲି। ମୁଁ ଛେନା, କଦଳୀ, ସେଉ ଦେଇ ଠାକୁରଙ୍କ ପାଖରେ ପୂଜା କରିଦେଲି। ଠାକୁରଙ୍କୁ ବି ଖୁଆଇଦେଲି। ତାପରେ ଦୀପ ଧୂପ ଦେଇକି ଠାକୁରଙ୍କ ପାଖରେ ଭଲସେ ପୂଜା କରିଦେଲି। ଦେଖିପାରୁଥିବେ ଆପଣମାନେ, ଯଦି କିଛି ଭୁଲ ଥାଏ ତାହେଲେ କ୍ଷମା କରିଦେବେ। ଆପଣମାନେ ବି ପୂଜା କରିଥିଲେ ନା? ତ ଆପଣମାନେ ଠାକୁରଙ୍କ ପାଖରେ କ'ଣ ଭୋଗ କରିଥିଲେ, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତାପରେ ମୁଁ ମନ୍ଦିର ଯିବି ବୋଲି ପୁଣି ଥରେ ଭୋଗ ସାମଗ୍ରୀ ସବୁକୁ ରେଡ଼ି କରି କଲି। ଏବେ ଦେଖନ୍ତୁ, ମୋ ଆଣ୍ଠୁଆ କେବଳ କେତେ ସୁନ୍ଦର ଦେଖାଯାଉଛନ୍ତି ସଜସଜି ତୁଳସୀ ମାଳରେ। ତାଙ୍କର ତ ଫେଭରେଟ୍ ନା ତୁଳସୀ। ବହୁତ ହି ସୁନ୍ଦର ଦେଖାଯାଉଛନ୍ତି, କାହା ନଜର ନ ଲାଗୁ କାହ୍ନାଙ୍କୁ। ତାପରେ ମୁଁ ଯାଇ ଭୋଗ ସାମଗ୍ରୀ ପୁଣି ଥରେ ସଜାଡ଼ି ଦେଲି ମନ୍ଦିର ଯିବି ବୋଲି। ଯେଉଁ ମାଳ କରିଥିଲି, ଦୀପ ବି ନେଇକି, ସବୁ ନେଇକି ରେଡ଼ି ହେଇକି ଗଲି ମନ୍ଦିର ଯିବା ପାଇଁ। ତାପରେ ମୁଁ, ଆମ ଘର ସାଇଡ଼୍ର ଆଣ୍ଟି ଜଣେ ଆଉ ମୋ ଭାଇ, ଆମେ ଗଲୁ ମନ୍ଦିର ଭୋଗ ସାମଗ୍ରୀ ଧରି। ଆଜି ତ ଯେହେତୁ କୃଷ୍ଣଙ୍କ ଜନ୍ମ, ତ ବହୁତ ଭିଡ଼ ହେଇଥିବ। ତାପରେ ଆମେ ରୋଡ଼ରେ, ମାନେ ସନ୍ଧ୍ୟାବେଳେ ତ ଅନ୍ଧାର ହେଇଛି, ସେଥିପାଇଁ ପୂଜା କରିବାକୁ ଗଲୁ, ସନ୍ଧ୍ୟା ଆଳତି ଟାଇମ୍ରେ ପୂଜା କରିବୁ ବୋଲି। ଦେଖିପାରୁଥିବେ, ମୋ ଭାଇ, ମୁଁ, ଆଣ୍ଟି ଜଣେ ଗଲୁ। ତାପରେ ଫାଇନାଲି ଆସିକି ଆମେ ମନ୍ଦିରରେ ପହଞ୍ଚିଗଲୁ। ମନ୍ଦିରରେ ପହଞ୍ଚି ସାରିଲା ପରେ ବହୁତ ହି ଭିଡ଼ ଥିଲା। କେବେ ବି ଦେଖିପାରୁଥିବେ, ମୁଁ ଆଗ ବ୍ଲଗ୍ ମାନଙ୍କରେ ମନ୍ଦିର ଆସି ସବୁବେଳେ ସନ୍ଧ୍ୟାବେଳେ ଫାଙ୍କା ଥାଏ, କିନ୍ତୁ ଆଜି ଦେଖନ୍ତୁ କେତେ ଭିଡ଼, ବହୁତ ଜ୍ୟାଦା ଭିଡ଼। କାରଣ ସମସ୍ତେ ଓଷା କରିଛନ୍ତି ଆଉ ପୂଜା କରିବାକୁ ଆସିଛନ୍ତି। ଯେହେତୁ ଘର ପାଖର ମନ୍ଦିର, ସେଥିପାଇଁ ସମସ୍ତେ ଆସିଛନ୍ତି ପୂଜା କରିବା ପାଇଁ। ତାପରେ ମୁଁ ଫାଷ୍ଟ ଯାଇକି ଫାଷ୍ଟ ଦୀପ, ଠାକୁରଙ୍କ ପାଖରେ ଦୀପ ଲଗାଇଦେଲି। ଦେଖିପାରୁଥିବେ ଆଜି କେତେ ଦୀପ ଜଳୁଛି। ଆଗରୁ ମୁଁ ଯେତେବେଳେ ଆସେ, ଗୋଟେ ଦୁଇଟା ଏମିତି ନର୍ମାଲ୍ ଦୀପ ଜଳେ ନର୍ମାଲ୍ ଡେରେ। ଯେହେତୁ ଆଜି ସ୍ପେଶାଲ୍ ଡେ, କୃଷ୍ଣଙ୍କ ଜନ୍ମଦିନ, ତେଣୁ ପୁରା କେତେ ଭିଡ଼। ତାପରେ ମୋତେ ବାଟରେ ଜଣେ ଆଣ୍ଟି ବି ଦେଇଥିଲେ ଭୋଗ କରିବାକୁ, ତାକୁ ମୁଁ ଜରି ଦେଇଥିଲି ଯେହେତୁ ହାତରେ ଧରିଛି, ଆଉ ମୋ ଭୋଗ ଭାଇ ଧରିଛି। ତ ଫାଇନାଲି ମୁଁ ଗଲାବେଳେ ଗହଳି ନଥିଲା, ଗହଳି ଥିଲା କିନ୍ତୁ ଲାଇନ୍ ଲାଗିନଥିଲା। ଯାହା ହଉ, ଭଗବାନଙ୍କ ଲୀଳା, ଏତିକି ଆଶୀର୍ବାଦ ତ କଲେ। ମୁଁ ଯାଇ ଆରାମସେ ଫାଷ୍ଟ ପୂଜା କରିଥିଲି। ଆଉ ଗୋଟେ ଆଶ୍ଚର୍ଯ୍ୟଜନକ କଥା, ମୁଁ ଠିକ୍ ପୂଜା କରିସାରିଲା ପରେ ଲାଇନ୍ ଲାଗିଗଲା। ଏଇଟା ତ ମୁଁ ନିଜେ ଭାବିକି ବି ସକ୍ ହେଇଯାଉଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ତାଙ୍କ ପାଖରେ ରାଧାକୃଷ୍ଣଙ୍କୁ ରଖିକି ପୂଜା କରାଯାଉଛି। ନନା ଆମର ପୂଜା କରୁଛନ୍ତି, ସୁନ୍ଦର ଭାବରେ ବି ଆଳତି ହେଉଛି। ଆହା, କି ଅପୂର୍ବ ରୂପ! ମନ ଶାନ୍ତି ହେଇଗଲା ଯାଇକି, କି ସୁନ୍ଦର। ତାପରେ ମୁଁ ଯାଇକି ବେଢ଼ା ପରିକ୍ରମା କଲି, ସରି, ବେଢ଼ା ଠାକୁରଙ୍କ କୃଷ୍ଣଙ୍କର କେତେଟା ରୂପ ଅଛି ସେଇଠି, ସେଇ ରୂପ ଚାରିପଟେ ବୁଲନ୍ତି। ଯେହେତୁ ମୁଁ ତା ବିଷୟରେ ଠିକ୍ସେ ଜାଣିନି, କିନ୍ତୁ ବୁଲନ୍ତି ମୁଁ ଛୋଟବେଳୁ ଜାଣିଛି। ତ ମୁଁ ବି ଯାଇକି ବୁଲିଦେଲି ଯେତିକି ଥର ବୁଲିବା କଥା। ତାପରେ ମୁଣ୍ଡିଆ ବି ମାରିଦେଲି। ତା ବିଷୟରେ ମୁଁ ଏତେ ଜାଣିଛି, ଆପଣଙ୍କୁ ପରେ କହିବି। ତାପରେ ଦେଖିପାରୁଥିବେ ଛୋଟ ଛୁଆମାନେ ଆଉ ନନା ଆମର ବସି କୀର୍ତ୍ତନ କରୁଛନ୍ତି। ଆହା, କି ସୁନ୍ଦର, ଭଲ ଲାଗିଲା ବହୁତ। ତାପରେ ଦେଖିପାରୁଥିବେ, ମୁଁ ଟିକେ ଦୀପ ଗୁଡ଼ାକ ଦେଖିଦେଲି, କେତେ ଦୀପ ଜଳୁଛି। ମୋତେ ଦେଖିକି ରିଅଲି, ମାନେ ସତରେ ସିରିୟସଲି ବହୁତ ଖୁସି ଲାଗିଲା ଏତେ ସାରା ଦୀପ ଦେଖିକି। ଫାଇନାଲି ମୋର ଆଜିର ପୂଜା ଏତିକିରେ ସରିଲା। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like, comment, share and subscribe. Love you all, thank you so much.